ମୁଁ ଦେଖିଛି ଆଜ୍ଞା, ବହୁତ ବାବୁମାନେ ତାଙ୍କ ଘର ଦୁଆର ମୁହଁରେ କୁନି କୁନି କଳସ ସବୁ ପ୍ରତ୍ୟେକ ଦିନ ବସାନ୍ତି। କିନ୍ତୁ ମନେ ରଖିବେ, ସେ କଳସ ଯୋଉ ବସଉଛନ୍ତି, କଳସ ପାଣିରେ ଗୋଟେ ଟୋପା କ୍ଷୀର ପକାନ୍ତୁ ସେଥିରେ ଏବଂ ଗୋଟିଏ ଧାନ ପକାନ୍ତୁ ସେ ପାଣିରେ। ଏମିତି କରିବା ଦ୍ୱାରା କ'ଣ ହୁଏ? ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଯଦି ସେ କଳସକୁ, ଟୋପେ କ୍ଷୀର ଏବଂ ଧାନ ପଡ଼ିଥିବା କଳସକୁ ମୁଣ୍ଡିଆ ମାରିକି ଘରୁ ବାହାରିକି ଯାଆନ୍ତି, ତାହେଲେ ବକେଇଆ ଅର୍ଥ ପ୍ରାପ୍ତି ହବ। ଯୋଉ ଅର୍ଥ ଆପଣଙ୍କୁ ମିଳୁନଥିବ, ସେ ଅର୍ଥ ଆପଣଙ୍କୁ ଆଣିକି ଲୋକ ଯାଚିକି ଦେଇଦେବେ। ଏହା କଲେ ଆପଣଙ୍କର ମଙ୍ଗଳ। ରାତିରେ ଯଦି ସାପ ସ୍ୱପ୍ନ ଦେଖୁଥାନ୍ତି, ସାପ କାମୁଡ଼ି ପକେଇଲା, କାହା ଘରେ ସାପ ପଶିଗଲା ଯଦି ଦେଖୁଥାନ୍ତି, ମନେ ରଖନ୍ତୁ, ସମ୍ବର ଶିଙ୍ଗ ତାକୁ ଯଦି ନିଜ ଶୋଇବା ଘରେ ରଖନ୍ତି, ରାତିରେ ସାପ ସ୍ୱପ୍ନ ଦେଖିବେନି। ଏବଂ ଯଦି ସମ୍ବର ଶିଙ୍ଗ ଟିକିଏ ପାଖରେ ଅଛି, ବିଷାକ୍ତ ସାପ ଉପରେ ଯଦି ଆପଣ ପାଦ ପକେଇକି ଚଢ଼ି ଯାଆନ୍ତି ମଧ୍ୟ ସାପ ଆପଣଙ୍କୁ କାମୁଡ଼ିବନି। ମନେ ରଖନ୍ତୁ ଏ କଥା। ସମ୍ବର ଶିଙ୍ଗ, ହରିଣ ସମ୍ବର ସବୁ ସମ୍ବର ନଥାନ୍ତି, ତା ଶିଙ୍ଗ ଟିକେ ପାଖରେ ରଖନ୍ତୁ, ବହୁତ ଭଲ ଫଳ ନିଶ୍ଚିତ ପାଇବେ ଆପଣମାନେ।